A, B, C dot dot dot. This is symbol of set. And small a, small b, small c dot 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 and 1 2 3 denoted as element of the set. Understand? English capital letter ଟା set ବୋଲି denote କରାଯାଏ, ଆଉ small letter 1 2 3 any other objects denote କରାଯାଏ କଣ? Element of the set. For example, ଲେଖ, ଏକୁ ଲେଖ। ଦେଖା ହଉନି। For example, ଲେଖ, ଲେଖ, ଲେଖ। ହଁ, for example, let A is a set A B C. Okay, here A is a set and small a, small b, small c is the what? Element of in the set. Understand? ବୁଝିଲ? ଅନଲାଇନ ପିଲା ବୁଝିଲେ ନା ପଚାର, ମୁଁ କହିବି ଆଁ?
ସାର୍, ଆଗଥରେ କୁହନ୍ତୁ ସାର୍, ପୁଣି ଥରେ କୁହନ୍ତୁ।
ହଁ, ବୁଝିଲି।
ପୁଣି ଥରେ କୁହନ୍ତୁ।
ଶୁଣିଲେ? ଏବେ ସେଟ୍ ଟାକୁ ସବୁବେଳେ କ୍ୟାପିଟାଲ ଲେଟର A B C ରେ ଡିନୋଟ କରାଯାଏ, ମାନେ ଲେଖାଯାଏ। ବୁଝିପାରିଲ? A B C are denoted as set. This is capital A, capital B, capital C. This is denoted as set, and set ଭିତରେ ଯୋଉ ଏଲିମେଣ୍ଟ ରହୁଛି ତାକୁ small a, small b, small c, small d or 1 2 3 or any object, this is the element of the set. Understand? ବୁଝିଲ? ହ୍ୟାଲୋ?
Yes, sir.
ହଉ। ଦେଖ।
Yes, sir.
ହଁ, ଲିଭଉଛି, ଲେଖିଲ? ତାପରେ ଲେଖ, ସେଟ୍ କାହାକୁ କୁହାଯାଏ? ସେଟ୍ ହେଲା, ଲେଖ, set is a collection of well defined object. Set is a collection of well defined, ସେଠିକି ଯା ଦେଖ, ସେଠି କେତେ ବାଟ ଯା ଲେଖିବି, ସେଠିକି ଯା ଦେଖାଯାଉଛି ନା? ତ ଏଟା ତ ସେଟା ଯାଇକି ଆଉ ଗୋଟେ ଲେଖିଲିଣି। ସେଟା ତ ସେ ଲାଇନ ଯାଇକି ପୁଣି କେତେ ପାଠ ପଢା ହେଲାଣି। ଲେଖ, set is a collection of well defined objects. Okay, ତା ମାନେ ଆମର ଯେକୌଣସି ଗୋଟେ କଲେକ୍ସନ ନେବା, ସେଟା ୱେଲ ଡିଫାଇନ ହେଇଥିବ। ହେଲା, ଯୋଉ କଲେକ୍ସନ ଟା ଆମେ ନବା ସେଟା ୱେଲ ଡିଫାଇନ ହେଇଥିବ।
ଏଟା ସେ ନେକ୍ସଟ ପେଜରେ ରହୁଛି।
ନା, ପାଠ ତ ଗଲାଣି, ଏଟା ଆଉ ଗୋଟେ ପା କାଇଁ ଆସିନି, ରେକର୍ଡିଂ ଟା ହଉନି। ନା, ଏଟା ଅଲଗା, ଏଟା ଅଲଗା।
ରହିଯାଇଛି।
ପଜ ମାରି ଦେଇଛନ୍ତି ନା? ନା ତ, ଏଠି ରେକର୍ଡିଂ ଲେଖୁଛି, ଏଠି ରେକର୍ଡିଂ। ସେଟା ଅନ୍ ଅଛି ତ? ନା, ଆସିନି ତ।
ଗୋଟେ ମିନିଟ୍।
ଏବେ ଦେଖ, ଫର ଏକ୍ସାମ୍ପଲ ମୁଁ ଗୋଟେ ସେଟ୍ ନେଲି ଏ, ହେଲା। ମୁଁ ଏ ସେଟ୍ ଭିତରେ ରଖିଲି ପେନ୍, ଡଷ୍ଟର, ବୁକ୍ ହେଲା, ଏଟା ଗୋଟେ ସେଟ୍ ହେଇପାରିବ ନା? Who can say this is set or not? Collection କରିନେଲେ ଆମେ, ପେନ୍ ନେଲେ, ଡଷ୍ଟର ନେଲେ, ବୁକ୍ ନେଲେ, କଲେକ୍ସନ କରିନେଲେ। ବାକି ଏଟା ସେଟ୍ କେତେବେଳେ କହିପାରିବା? ଯେତେବେଳେ ୱେଲ ଡିଫାଇନ ହବ, ୟାର ଗୋଟେ ନାଁ ଦେଇପାରିବା, set of this. Understand what is this? A is the set. କଣ ଏଟା? କଣ କହିବା? ସେଟ୍ ଅଫ ବୁକ୍ ନା ସେଟ୍ ଅଫ ପେନ୍ ନା ସେଟ୍ ଅଫ ଡଷ୍ଟର ନା? ଯେପର୍ଯ୍ୟନ୍ତ ଆମେ ୱେଲ ଡିଫାଇନ କରିପାରି ନାହାନ୍ତି, ତାକୁ ଆମେ ସେଟ୍ କହିପାରିବା ନାହିଁ। ବୁଝିପାରିଲ? ଅନଲାଇନ ରେ ବୁଝୁଛ ପିଲେ? ହ୍ୟାଲୋ, ଏଟାକୁ ଆମେ ସେ ପର୍ଯ୍ୟନ୍ତ
Yes, sir.
Yes, sir.
ଆମେ ସେଟ୍ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ଆମ ପାଖରେ ଆସି ୱେଲ ଡିଫାଇନ ଗୋଟେ ଟର୍ମ ପହଞ୍ଚିଯିବ। Set of glass, set of book, set of ଏମିତି ହବ, ସେଟ୍ ଅଫ 11 କ୍ଲାସ ବୁକ୍। ବର୍ତ୍ତମାନ ଏଟା ସେଟ୍ ହେଇପାରିବ ନାହିଁ। ଏଇଟା ମୁଁ ଚେଞ୍ଜ କରି ଲେଖୁଛି, physics book, chemistry book, math book, biology book ହେଲା। This is a set. This is କଣ? Set of 11 plus 2 science book. This is a set. ବୁଝିପାରିଲ? ତାହେଲେ ଏଠି ୱେଲ ଡିଫାଇନ କଣ ହେଲା? ବୁକ୍। ସବୁର ବୁକ୍ ଅଛି। ତାହେଲେ ଯୋଉଟା ୱେଲ ଡିଫାଇନ ହଉଥିବ, ୟାରେ ବି ଥିବ, ତାରେ ବି ଥିବ, ସମସ୍ତଙ୍କର ସେଇଟା ଥିବ। ସମସ୍ତଙ୍କର ଅଛି। କିଏ ସେ ୱାର୍ଡଟା? ବୁକ୍। ଏଠି ୱେଲ ଡିଫାଇନ କିଏ? ବୁକ୍। ବୁଝିପାରିଲ? ଏଇଟା ହଉଛି ସେଟ୍। ବୁଝିପାରିଲ? ଯେପର୍ଯ୍ୟନ୍ତ ଆମେ ସେଇ ବୁକ୍ ଟର୍ମଟା ନ ପାଇଥାନ୍ତେ, ଖାଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଲେଖିଥିଲେ ବି ଆମ ପାଖରେ କିଛି ହେଇନଥାନ୍ତା। ବୁଝିପାରୁଛ? ସେ ବୁକ୍ ଟର୍ମଟା ଯୋଡ଼ିଛି ବୋଲିକି ସେଟ୍। ବୁଝିପାରିଲ? ତାହେଲେ ୱେଲ ଡିଫାଇନ ହେଲେ ସେଟ୍ କୁହାଯିବ। ମୁଁ କହିଲି ଏ ଗୋଟେ ସେଟ୍ ଅଛି, 1 2 A B C, ଏଟା ଗୋଟେ ସେଟ୍ ହବ ନା? ଏଟା ଗୋଟେ ସେଟ୍ ହେଇପାରିବ ନାହିଁ। ଆଇଦର 1 2 3 ରହିବ କି ଏମିତି, ନହେଲେ ସେଟା ରହିବ। ଦିଟା ହେଲେ ୱେଲ ଡିଫାଇନ ଗୋଟେ ଟର୍ମ, ଦିଟା ହେଲେ set of number and set of ଗୋଟେ ସେଟ୍, ଦିଟା ସେଟ୍ ହେଇଗଲା। ଏଠି ଗୋଟେ ସେଟ୍ କହିଛି। ବୁଝିପାରୁଛ ନା? ଏଟା ହେଇପାରିବ ନାହିଁ। ବୁଝୁଛ ପିଲେ? This is not a set. ବୁଝିଲ? ହଁ, ଫ୍ୟାନ ଟା ଘୁରୁନି ଏଇଟା ନା କଣ? ଆଚ୍ଛା। First, ଦେଖ, all of you know set of natural number. Set of natural number. Okay. Set of natural number ଟା କିଏ କହିବ କଣ? ନା denoted by n। କଣ? Denoted by n is equal to 1 2 3 dot dot dot. This is set of natural number. ବୁଝିପାରିଲ? ଏଇଟା କଣ? Set of natural number. ତାପରେ ଆଇଲା ତାପରେ ତମର ଯୋଉ ହୋଲ ନମ୍ବର ଥିଲା, ତମ ବୁକରେ n star କହିଛି। ଏଟା n star whole number, 0 1 2 3 dot dot dot. ଏଟା ହୋଲ ନମ୍ବର। ଏଟା କି ନମ୍ବର ରେ ପିଲେ? ହୋଲ ନମ୍ବର। ଜାଣିଛ ନା? 0 ରହିଲେ ହୋଲ ନମ୍ବର ହେଲା। ଯଦି ନ୍ୟାଚୁରାଲ ନମ୍ବରରେ 0 ତମେ ଆଡ କରିଦବ, କଣ କୁହାଯିବ? ହୋଲ ନମ୍ବର। ବୁଝିଲ? ଏଗେନ ଲେଖିଲ ନା ନାଇଁ ପିଲା? ଏ ପିଲା ଅନଲାଇନ ପିଲା ଲେଖୁଛ?
Yes, sir.
Again, set of integer. ପିଲାମାନେ ଦେଖ, set of natural କୁହାଯାଏନି, set of natural number, set of integer କୁହାଯାଏ, not of set of integer number ଆଉ କୁହାଯିବନି। ବୁଝିପାରୁଛ ନା? Set of rational, set of irrational, set of real number, ଏ ତିନି ଜଣଙ୍କ ପାଖରେ କେବେ ନମ୍ବର ୟୁଜ ହୁଏ ନାହିଁ, ଅଡ ଲାଗେ। ହେଲା? ତାହେଲେ ସେଟ୍ ଅଫ ଇଣ୍ଟିଜର କଣ ଏଟା? ଇଣ୍ଟିଜର। ସେଟ୍ ଅଫ ଇଣ୍ଟିଜର କୁ ଜେଡ ଲେଖାଯାଏ, ଜାଣିଛ?
ହଁ, ବୁଝିପାରିଲ ନା? ସେଟ୍ ଅଫ ଇଣ୍ଟିଜର କୁ Z ଲେଖାଯାଏ। ସେଟ୍ ଅଫ ଇଣ୍ଟିଜର କିଏ ଅଛି? 0, 1, 2, 3 dot dot dot, ଏଟା -1, -2, ଏଠିକି ଡଟ୍ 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 ହେଲା। ଏଟା ସେଟ୍ ଅଫ ଇଣ୍ଟିଜର, ଜାଣିପାରିଲ? ସେଟ୍ ଅଫ ଇଣ୍ଟିଜର ହେଲା। ତାପରେ set of rational number, set of rational number ବି କୁହାଯାଏ। ରେସନାଲ ନମ୍ବର କିଏ କହିବ? ରେସନାଲ ନମ୍ବର କଣ? ଡିନୋଟେଡ ବାଇ Q। ହଁ, ରେସନାଲ ନମ୍ବର ଟା ଡିନୋଟେଡ ବାଇ Q। ତମେ ଓଡିଆ ପିଲା ବା। ପରିମେୟ ସଂଖ୍ୟା କଣ ସେଇଟା? ପରିମେୟ ସଂଖ୍ୟା। ହ୍ୟାଲୋ, ଅନଲାଇନ ପିଲା।
Yes, sir.
ପରିମେୟ ସଂଖ୍ୟା କାହାକୁ କୁହାଯାଏ କହିଲ?
Yes, sir.
ପରିମେୟ ସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ ପରିମେୟ ସଂଖ୍ୟା? କଣ ହାଇ ଆଇଲାଣି? What is rational number? Rational number ଟା କଣ? କଣ ରେସନାଲ ନମ୍ବର ଟା କଣ? କିଏ କହିବ ଅନଲାଇନ ପିଲା? କୁହ। ତମେ କହୁନ ଝିଅ, କୁହ।
ପରିମେୟ ସଂଖ୍ୟା।
ହଁ, ତାପରେ ଆଉ ଟିକେ ଅଛି। PQ କଣ?
କହିଲା।
PQ ଟା ପ୍ରାଇମ ନମ୍ବର। ଆଉ ସବୁ ବିନା ପ୍ରାଇମ ନମ୍ବର କୁଆଡେ ଯିବେ? କଣ କିଏ କହିବ? ଅନଲାଇନ ଲ ବସ ଝିଅ, ଅନଲାଇନ ଲ। ହ୍ୟାଲୋ, ହଁ କୁହ, ପରିମେୟ ସଂଖ୍ୟା କାହାକୁ କୁହାଯାଏ କହିଲ?
P Q is a Q is not equal to 0.
ତାପରେ PQ କଣ? The number expressed as P by Q form and PQ belongs to Z. The number expressed P by Q form and Q not equal to 0 and P or Q belongs to Z, integer ରୁ ଆସିଥିବେ। ଏଟାକୁ ରେସନାଲ ନମ୍ବର କୁହାଯାଏ। ବୁଝିଲ ନା? ବୁଝିଲ ତ? P by Q form ଲେଖି ହବ, Q ଟା not equal to 0, PQ belongs to Z। ବୁଝିପାରିଲ? ହଁ, ଏବେ ଆସ, ଏଟା ରେସନାଲ ନମ୍ବର। ବୁଝିଲ ନା? ଲେଖିଲ? ଏଇଠି ଇଏ ହେଇଯାଉଛି ହ୍ୱାଇଟ। ହଁ, ସ୍କ୍ରିନ୍ ପଡୁଛି। ହଁ, ବୁଝିଲ? ତାପରେ ଆସ, ଲିଭଉଛି ପିଲେ। କିଏ କହିବ 0 ବାଇ 2 ଟା କେତେ? କିଏ କହିବ? Who can say 0 by 2? ଏଟା ଗୋଟେ ରେସନାଲ ନମ୍ବର ନା? ହଁ।
ନାଇଁ ସାର୍।
କାହିଁକି ନୁହେଁ? ହଁ, ଏଟା କି ନମ୍ବର କିଏ କହିବ?
Irrational number.
କି ନମ୍ବର? ତମ ଭିତରେ କିଏ କହିବ ଏଇଟା ୟାର ଭ୍ୟାଲୁ କେତେ? 0। କାହିଁକି ନା 0 କୁ ଯେତେ 0, 0 କୁ ଯେତେ ଡିଭାଇଡ କଲେ 0।
Zero, sir, 0.
ଲେଖ, ଫାଷ୍ଟ ଏକ ନମ୍ବର ଏଟା 0, ଆନ୍ସର 0। ତା ମାନେ ଲେଖିନିଅ। ଏଠି କହିଲେ ନା ସେଡେ? ଆଚ୍ଛା, 0 ବାଇ ସମଥିଙ୍ଗ ଟା କଣ ହେଲା ରେ ପିଲେ? 0 by non zero number, 0 by 0 by non zero number, non zero number ହେଲା is equal to 0। ଜାଣିପାରିଲ ପିଲେ? ଏକ ନମ୍ବର ଲେଖିନିଅ, 0 ବାଇ ନନ୍ ଜିରୋ ନମ୍ବର ଟା କଣ ହେଲା? 0 ହେଲା। ବୁଝିପାରିଲ? କୁହ ଏବେ 0 ବାଇ -5 ଟା କେତେ ହବ? କେତେ?
0, sir.
0।
0.
0।
ବୁଝିଲେ? ହଁ, ଏଇଟା ଏବେ ବୁଝିପାଇଲ? ଗଲା, ଲିଭୁଛି। ଲେଖିଲ? ସାର୍, ଟିକେ ପାଣି ଆଣନ୍ତୁ ପିଇବା। ଇଏ ଲେଖିଲ ନା?
ᱡᱚᱛᱚ ᱠᱷᱚᱱ ᱤᱧ ᱫᱚ ᱢᱮᱛᱷ ᱠᱞᱟᱥ ᱤᱧ ᱠᱩᱥᱤᱭᱟᱜᱼᱟ᱾ ᱦᱮᱸ᱾
ନନ୍ ଓଡ଼ିଆ ଅଛି କି ତା ଭିତରେ? ୟା ଭିତରେ ନନ୍ ଓଡ଼ିଆ ପିଲା ଅଛି? All of you, hello, non-Odia, all of you understand? Any problem? ୟା ଭିତରେ ନନ୍ ଓଡ଼ିଆ ପିଲା ଅଛନ୍ତି କି? ଓଡ଼ିଆ ବୁଝିପାରୁନଥିବେ କି ବୁଝିପାରୁନଥିବେ, ମୁଁ କହିଲା ଶୁଣୁନାହାନ୍ତି। All of you understand? Hello?
Yes, sir.
Are you non-Odia understand?
ସବୁ ଓଡ଼ିଆ ତ।
ଆଉ ହିଁ ତମ ଫ୍ୟାମିଲି କଥା ହଉଛନ୍ତି, ମାନେ ହିନ୍ଦୀର ତ ବୋଧେ ସବୁ ଓଡ଼ିଆ ଆଉ। ବୋଧେ ସବୁ ଓଡ଼ିଆ। ଆମେ ତ ଇଂଲିଶରେ କହୁଛୁ, କଣ ଅଛି? ତାପରେ ସେକେଣ୍ଡ କୁ ଆସ। ଆଁ ତାହେଲେ ଜିରୋ ବାଇ ନନ୍ ଜିରୋ ନମ୍ବରଟା ଜିରୋ ହେଲା। ତାପରେ ସେକେଣ୍ଡ କୁ ଆସ। ମୁଁ କହିଲି 2 ବାଇ 0 କେତେ ହବ? Who can say 2 by the value of 2 by 0? Indefinite. କୋଉଠି ଥିଲା? ତମେ କେମିତି ଜାଣିଲ indefinite? କଣଟା ହବ ଝିଅ? ଆମେ ୟା ଆଗରୁ ଜାଣିଲେ p by q, q not equal to 0। ଏଠି q ଟା କଣ ହେଇଗଲାଣି? 0, ଅନଡିଫାଇନ। ଆମେ ଜାଣିନାହାନ୍ତି ୟା ବିଷୟରେ କିଛି। ଲେଖ ଅନଡିଫାଇନ। ଆଁ ରେ ଭାୟୋଲେଟ କରୁଛି କାହାକୁ? ମାନୁ ନାହିଁ, ରେସନାଲ ନମ୍ବର କିଏ ମାନିଲା ନାହିଁ, ଅନଡିଫାଇନ। ଲେଖ ଅନଡିଫାଇନ। ଆମେ ଏଟା ଜାଣିନାହାନ୍ତି, କେହି କହିପାରିବେନି। ହେଲା? ହେଲା। ତା ମାନେ ଏଠି ଆମେ କଣ ପାଇଲେ? 2 number property, non zero number, non zero number, non zero by zero କଣ ହେଲା ରେ? ଅନଡିଫାଇନ। କଣ ହେଲା? ଅନଡିଫାଇନ। ବୁଝିପାରିଲ ନା? ଆଁ କଣ ହେଲା? ଅନଡିଫାଇନ। 3 ନମ୍ବର କ୍ଲିୟର ତ? 5 ବାଇ 0 ଟା କେତେ ହବ? ଅନଡିଫାଇନ। 6 ବାଇ 0 ଟା ଅନଡିଫାଇନ। ବୁଝିପାରୁଛ ନା? ତମ ନାଁ ବାଇ 0 ହେଲେ ବି ଅନଡିଫାଇନ। ବୁଝିପାରୁଛ ନା କଥାଟା? ତଳେ 0 ଆସିଲା ମାନେ ଅନଡିଫାଇନ, ରେସନାଲ ନମ୍ବରକୁ ଭାୟୋଲେଟ କଲା, ପରିମେୟ ସଂଖ୍ୟାକୁ ମାନିଲା ନାହିଁ। ବୁଝିପାରିଲ? 3 ନମ୍ବର, 0 ବାଇ 0 କେତେ ହେଲା? କଟିଗଲା ପରେ 1 ନା କଣ? କେତେ ହେଲା? ତମେ ପା କହୁଛ P by Q ଅନଡିଫାଇନ।
Zero.
ତମେ ପା କହୁଛ P by Q, Q not equal to 0। ଏଟା ତ ରହିଲାଣି P, ଏଟା ରହିଲାଣି Q, ଏଟା ବି ଅନଡିଫାଇନ। ଲେଖ କେତେ ହେଲା? ଅନଡିଫାଇନ। ବୁଝିପାରୁଛ ନା? ବୁଝୁଛ ସବୁ ତ? ବୁଝିଲ ତ? ଇସ୍, ସେଇ ଜାଗାରେ ମେନ୍ ଜାଗାଟା ଦେଖା ହଉଛି, ମେନ୍ ଜାଗାଟା ଦେଖା ହଉନି। ଏଟା ଗୋଟେ ଗୋଲ କରିଦଉଛି। ଆଁ
ଏତିକି ରହ।
0 ବାଇ 0 ଟା ଅନଡିଫାଇନ। 0 ବାଇ 0 ଟା କଣ ହେଲା? ଅନଡିଫାଇନ। ଦେଖା ହେଲା ଏଥର? ଦେଖିଲ?
0 by 0.
Yes, sir.
ବୁଝିଲ ନା?
Yes, sir.
ହଁ, କହିଲ ମାଇନସ 1000 ବାଇ 0 କେତେ ହବ? ମାଇନସ 1000 ବାଇ 0 କେତେ ହେଲା?
Zero, sir.
0। ସଇଲା ଆଉ ଅନଡିଫାଇନ। ଏଟା ତ ଗରମ ହଉଛି, କଣ ପଡ ବୋଇଲାଣି ଝାଳରେ ସବୁ। ଦେଖ ତାପରେ ଆଁ କର ସବୁ କଲ।
0 ବାଇ 5 ଟା କେତେ? 5 ବାଇ 0 ଟା କେତେ? କିଏ କହିବ? ଫାଷ୍ଟ ଦିଟା କ୍ୱେଶ୍ଚନ, 0 ବାଇ 5 କେତେ, 5 ବାଇ 0 କେତେ, କିଏ କହିବ?
0।
ସେକେଣ୍ଡ ଟା?
5 by 0, 0, sir. Undefined.
ହଁ, 0 ଅନଡିଫାଇନ୍ଡ। ବୁଝିଲ?
Second.
ଏବେ ନେକ୍ସଟ ପାର୍ଟକୁ ଯିବା ଆଁ?
ହଁ, sir.
ସମସ୍ତେ ବୁଝିଲ ତ? ତାର ହେଲା। ତାପରେ ଆସ ସବସେଟ ଆଉ ପାୱାର ସେଟ୍। ତାପରେ ଆଇଲା subset of a set A. ହେଲା, ବର୍ତ୍ତମାନ ହେଲା subset of a set A. ବର୍ତ୍ତମାନ ଗୋଟେ ସେଟ ର ମୁଁ କଣ କହିବି, ଗୋଟେ ସବସେଟ ଟେ ମୁଁ ବାହାର କରିବି। ବର୍ତ୍ତମାନ ଦେଖ, ଲେଟ୍ ଏ ଗୋଟେ ସେଟ୍ ନେଲି 1 2 3। କଣ ନେଲି? 1 2 3। ଏଇ ଯୋଉ 1 2 3 ନେଲି, ୟାର ସବସେଟ ଗୁଡାକ ଆମେ ତିଆରି କରିବା। ହେଲା, ୟାର ସବସେଟ ତିଆରି କରିବା ପାଇଁ ହେଲେ କିଏ କହିବେ ୟାର ସବସେଟ ଗୁଡା କଣ ହବ? କିଏ କିଏ ସବସେଟ ହବ? ଫାଇ ଗୋଟେ ସବସେଟ ନା? ଆଁ, ତାପରେ ଆଉ କଣ ହବ? 1 ଗୋଟେ, 2 ଗୋଟେ, 3 ଗୋଟେ, ତାପରେ 1 2 ଗୋଟେ, ତାପରେ 2 3 ଗୋଟେ, ତାପରେ 1 3 ଗୋଟେ, ତାପରେ 1 2 3 ଗୋଟେ। ବୁଝିଲ? All subset of set A. ପିଲା, ବୁଝିଲ ନା? ବୁଝିଲ?
Yes, sir.
ହଁ, ଏଟା ହଉଛି ସବୁ ସବସେଟ ୟାର। ହେଲା।
ᱤᱭᱟᱹ ᱫᱚ ᱩᱱᱤ ᱠᱚᱲᱟ ᱥᱟᱭᱠᱮᱞ ᱛᱮ ᱩᱱᱤ ᱫᱚ ᱵᱟᱭ ᱪᱟᱞᱟᱣ ᱫᱟᱲᱮᱭᱟᱜᱼᱟ᱾
ତାପରେ ଲେଖ ଗ୍ରୀକ ଲେଟର, ଲେଖ ଗ୍ରୀକ ଲେଟର। ଲେଖ ଗ୍ରୀକ ଲେଟର। ଗ୍ରୀକ ଲେଟର କିଏ ସବୁ ଜାଣିଛ କହିଲ? ଆଲଫା, ବିଟା, ଗାମା, ଏ ସିଧା କି ଲେଖ। ଆଲଫା, ବିଟା, ଗାମା, ଫାଇ, ସାଇ, ରୋ, ତାପରେ ସିଗ୍ମା, ଏଠି ଆଉ ଢେର ଅଛି ଏଠି କାପା, ହଁ, ଏମିତି ଅଛି। ବୁଝିଲ ନା? ଏଗୁଡା ସବୁ ଗ୍ରୀକ ଲେଟର। ବୁଝିପାରୁଛ? ଏଗୁଡା ସବୁ କଣ ହେଲା? Greek letter. ତମେ ଜାଣିଛ, କୌଣସି ସେଟରେ ଯେତେବେଳେ ଏଲିମେଣ୍ଟ ନଥାଏ, ଦ ସେଟ୍ ଏମ୍ପଟି ସେଟ୍। କଣ କୁହନ୍ତି ତାକୁ? Empty set. Empty set, a set has no element. Empty set ଲେଖ, a set has no element. A set has no element. ବୁଝିପାରିଲ? A set has no element. ହଁ, ତାକୁ ଏମ୍ପଟି ସେଟ୍। ଏମ୍ପଟି ସେଟ୍ ମାନେ ଗୋଟେ ସେଟ୍ ରେ କିଛି ଏଲିମେଣ୍ଟ ନାହିଁ, ଏମିତି ଫାଙ୍କା ଅଛି। ଏକୁ ଫାଇ ବୋଲିକି ଲେଖା ହେଲା। କଣ ଲେଖା ହେଲା ରେ? ଫାଇ। ହେଲା, ବୁଝିପାରିଲ? ଫାଇଟା ଏଠି କଣ କଲା? ଏଠି ଫାଇଟା ସେଟ୍। ଏଇ ଫାଇଟା ଯେତେବେଳେ ଆଉ ଗୋଟେ ୟା ଭିତରେ ହେଇଯିବ, ଏଟା ଏଲିମେଣ୍ଟ ହେଇଯିବ। ଏ ଡବଲ କ୍ୟାରେକ୍ଟର, ୟାର ଡବଲ ରୁଲ। ବୁଝିପାରିଲ ନା? ଏଇ ଫାଇଟା ହଉଛି ଏଠି ସେଟ୍। ଏଇ ଫାଇଟା ଯେତେବେଳେ ନେଇଯିବା, ଆଉ ଜାଗାରେ ରଖିଦେବା, ସେଠି ହେଇଯିବ ଏଲିମେଣ୍ଟ। ବୁଝିପାରୁଛ ନା? ନା ଆଉ ଡାଉଟ ଅଛି? ବର୍ତ୍ତମାନ ଏଇ ସେଟ୍ ରେ କେତେଟା ଏଲିମେଣ୍ଟ ଅଛି? No element. ବର୍ତ୍ତମାନ ମୁଁ ଏ ଗୋଟେ ସେଟ୍ ଦେଲି, ଲେଖିଦେଲି ଫାଇ। ୟା ଦେହରେ କେତେଟା ଏଲିମେଣ୍ଟ ଅଛି? ଗୋଟେ। ବୁଝିପାରିଲ ନା? ୟା ଦେହରେ କେତେଟା ଏଲିମେଣ୍ଟ ଅଛି? ଗୋଟେ। ବୁଝିଲ ନା ପିଲେ?
ᱤᱭᱟᱹ ᱩᱱᱤ
ଆଁ?
ହ୍ୟାଲୋ।
Yes, sir.
ଏଇ ଯୋଉ ଏ ସେଟ୍ ଅଛି, How many elements in this set?
Yes, sir.
One, sir, one.
ତାହେଲେ ଏଇଟା ସେଟ୍, ଏଇଟା ଯଦି ନ ରହିବ, ଇଏ ଆଉ ଏଲିମେଣ୍ଟ ହେଲାନି, ଏଟା ସେଟ୍ ହେଇଗଲା। ଇଏ a is equal to 5। ହଁ, ଏଟା ଏଲିମେଣ୍ଟ, ଏଟା ଏଇ ଜାଗାରେ ଏଟା ଏଲିମେଣ୍ଟ ହେଇଗଲା। ୟା ମାନେ ଏଟା ୟା ମାନେ ହଉଛି ୟା ଭିତରେ ଅଛି, ଏଟା ଏଲିମେଣ୍ଟ, ଏଟା ସେଟ୍। ତାହେଲେ ଏଟା ହଉଛି ସେଟ୍, ଏଟା ହଉଛି ଏଠି ଏଲିମେଣ୍ଟ ହେଇଗଲା। ବୁଝିପାରିଲ ନା? ନା ଆଉ ଡାଉଟ ଅଛି? ହଁ। ଲେଖୁଛ ନା ଖାଲି ଶୁଣିକି ମନେ ରଖିଦେଲ? ଲେଖୁଛ ତ? ଇଏ ଗୋଟେ ସେଟ୍ ଅଛି, ତା ଭିତରେ ଗୋଟେ ଏମିତି ଗୋଟେ ସେଟ୍ ଅଛି, ଆଉ ଗୋଟେ ଏମିତି ଅଛି। କିଏ କହିବ ୟା ଭିତରେ କେତେଟା ଏଲିମେଣ୍ଟ ଅଛି? ମୁଁ ଆଗରୁ କିଛି କ୍ୱେଶ୍ଚନ ନାହିଁ, ଏଇଟା ଅଛି ଖାଲି। ହ୍ୟାଲୋ, ଅନଲାଇନ ପିଲା ବୁଝିଲ? ଏ ସେଟ୍ ରେ କେତେଟା ଏଲିମେଣ୍ଟ ଅଛି?
ସାର୍, ଦୁଇଟା।
ଦିଟା ଅଛି। କେମିତି ଜାଣିଲ? ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ, ଦିଟା ଏଲିମେଣ୍ଟ। ମୁଁ କହି ନାହିଁ ତ ଆଗରୁ କେବେ କହିନି ଯେ ଫାଇ is equal to ଏମିତି। ୟାକୁ ମୁଁ ଆଗରୁ ଡିନୋଟ କଲି। ଯଦି ୟାକୁ ଡିନୋଟ କରିବି, ଏଟାକୁ ଗୋଟେ ଲେଖାଯିବ। ସେଟ ର ବାରମ୍ବାର ରହିଲେ ଥରେ ଲେଖାଯାଏ। ବୁଝିପାରିଲ? ତେଣୁ ଏଠି ଦିଟା ଏଲିମେଣ୍ଟ ଅଛି। ତ ଏଇଟା ଗିଭେନ ଥିବ ତାହେଲେ ଗୋଟେ ଏଲିମେଣ୍ଟ। ବୁଝିପାରିଲ? ଲେଖିନିଅ ତମ ଭାଷାରେ। ଯଦି ଏମିତି ଥିବ ଗୋଟେ, ଏଭଳିଆ ଥିଲେ ଦିଟା। ବୁଝିପାରିଲ? ବୁଝିଲ ତ? ବୁଝିଲ? ଡିଜାଇନ ଚେଞ୍ଜ ହେଲା ମାନେ ଦିଟା ଏଲିମେଣ୍ଟ ଆଉ। ବୁଝିପାରୁଛ ନା? ସେମ ଡିଜାଇନ ହେଲା ମାନେ ଗୋଟେ ଏଲିମେଣ୍ଟ। ମୁଁ ଯଦି ଆଗରୁ ତାର କହିଦେବି, ତାହେଲେ ସେ କହିଦେଲା ଅଲରେଡି ଏ is equal to ଏ, ତାହେଲେ 2 2 ଲେଖାଯାଏ, 2 ଲେଖିଦେବା ସେଇ ଆଉ କଣ, ଗୋଟେ 2 ରେ ଆଉ। ବୁଝିଲ? ଏଇ ପଛ ବୁଝୁଛୁ ନା ତୁ? ମତେ କାହିଁ ଲାଗୁନି ବୁଝୁଛୁ। ୟା ଦେହରେ କେତେଟା ଏଲିମେଣ୍ଟ ଅଛି? ଏଇ ଯଦି ଏଇଟା ଉପରେ ଲେଖା ହେଇଛି ଏଇଟା, ୟା ଦେହରେ କେତେଟା ଏଲିମେଣ୍ଟ? ଗୋଟେ। ବୁଝିଲ? ହଉ। ବୁଝିଲ ନା ପିଲେ? ନା ଆଉ ଡାଉଟ ଅଛି? ବୁଝିଲ ତ? ଲେଖ ତାପରେ। ଏ ଗୋଟେ ସେଟ୍ ଅଛି, କମା, ୟା ଭିତରେ କେତେଟା ସେଟ୍ ଏଲିମେଣ୍ଟ ଅଛି ଏଇ ସେଟ୍ ରେ? ସେଟ୍ ରେ ହଁ, କେତେଟା ଅଛି ଝିଅ? ମୁଁ କହିଛି ଡିଜାଇନ ସେମ୍ ହେଲେ ତାକୁ କଣ କରିବ? ଗୋଟେ କାଉଣ୍ଟ ନବ। ଡିଜାଇନ ସେମ୍ ଅଛି କି ନା? ଇଏ ତ ଅଲଗା ଡିଜାଇନ, ଇଏ ଅଲଗା ଡିଜାଇନ। ତମେ ତ ଝିଅ ପିଲା ଡିଜାଇନ ବିଷୟରେ ବୁଝିପାରୁଛ, କଣ କୁହାଯିବ? ବୁଝିପାରୁଛ ନା? ତାହେଲେ ଏଠି ଦିଟା ଏଲିମେଣ୍ଟ ଅଛି। ବୁଝିପାରୁଛ ନା କଥାଟା? ହେଲା, ବୁଝିପାରିଲ? ଯଦି ମୁଁ ଏଇଟାକୁ କାଟିଦେଲି ତାହେଲେ ଗୋଟେ ଏଲିମେଣ୍ଟ ଅଛି। ବୁଝିପାରୁଛ ନା? ହଁ, ବୁଝିପାରିଲ? ଏବେ କେତେଟା ଏଲିମେଣ୍ଟ? ଗୋଟେ। ବୁଝିପାରିଲ? ଅନଲାଇନରେ ବୁଝିପାରୁଛ?
ହଁ ସାର୍, ୟେସ୍ ସାର୍।
ହଁ। ଏତେ ଝାଳ ବହୁଛି କଣ ପଡେ?
କଣ କହୁଛ ପିଲେ ନା କଣ ବୁଝିପାରୁଛ ଯେତିକି ପଢା ହେଲା?
One copy of given object
ଆସ।
is created. One copy of given object is created. Constant means, static means constant. We cannot give another name by using it. Main method ନାଁ ଆଉ ଏ କ୍ଲାସରେ
ଗୋଟେ ସେଟ୍ ଏ ଅଛି, ମୁଁ କହିଲି ଫାଇ ବୋଲି ଗୋଟେ ଏଲିମେଣ୍ଟ ଅଛି, ତାହେଲେ କେତେଟା ସବସେଟ୍ ରହିବ ଲେଖିଲ। How many subsets in the set ଲେଖ। କେତେଟା? କିଏ କିଏ? ହଁ, ଫାଇ ଆଉ ଗୋଟେ ଏ, ବୁଝିପାରୁଛ ନା? ତାହେଲେ କିଏ ହବ? ତାହେଲେ ଗୋଟେ ଫାଇ ହବ, ଗୋଟେ ଫାଇ ହବ, ଆଉ ଗୋଟେ ଏଇ ଯୋଉ ଗୋଟେ ଏଟା ହବ, ହେଲା? ବୁଝିପାରିଲ? ବୁଝିଲ ନା? ୟାର ଦିଟା ସବସେଟ ଆମେ ଜାଣିଛନ୍ତି। ଲେଖ, number of subset. A set has n elements, then 2 to the power n then there is 2 to the n subset. ହଁ, ଯଦି ଗୋଟେ ସେଟ ରେ n element ରହିଲା, ତାହେଲେ କେତେଟା ସବସେଟ ହବ? 2 to the power n ଟା। ବୁଝିପାରିଲ ନା? କେତେଟା ହବ? 2 to the power n ଟା। ବୁଝିଲ ତ? ବର୍ତ୍ତମାନ ଲେଖ, all subset of a set is called power set. All subsets of a set is called କଣ ରେ? Power set. ଜାଣିଛ ଏଇଟା ଆଗରୁ ନା ଜାଣିନ? ବାସ୍, ବର୍ତ୍ତମାନ write down the all power set of 12 number. 12 number କର। ହ୍ୟାଲୋ ପିଲେ, ଅନଲାଇନ ପିଲେ, 12 ନମ୍ବର କର। ନିଅ, ବହି ନିଅ। ତମର ଅଛି ବୁକ୍? ତା ପଛପଟେ ବହିଟା ଦିଅ, ହେଲା? 12 ନମ୍ବର କାଢି କର, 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 12 ନମ୍ବର କର। କେମିତି ସେ କହିଛି ଡେସ୍କ୍ରାଇବ କରି ଲେଖିବ ନା, ଲେଖିବ ନା ଆଉ। ତିନିଟା ଏଲିମେଣ୍ଟ ଦେଇଛି, ଆଠଟା ହବ। ଆଉ ସେମିତି ଏଇଟା ଜଣା ପଡେ 2 to the power 3 8, ସେମିତି କଣ ହବ? ଲେଖ ଡେସ୍କ୍ରାଇବ କରିକି। ରାଇଟ ଡାଉନ ମାନେ କଣ? ଡେସ୍କ୍ରାଇବ କରିକି, ହେଲା? ଲେଖ।
2 ମିନିଟ୍ ପରେ ସେମ୍ ଲିଙ୍କରେ ଆସିବ ତ।
କଣ?
2 ମିନିଟ୍ ପରେ ସେମ୍ ଲିଙ୍କରେ ଆସିବ। 2 ମିନିଟ୍ ପରେ ସେମ୍ ଲିଙ୍କରେ ଆସିବ।
ମାନେ 2 ମିନିଟ୍ ପରେ କ୍ଲାସଟା ବନ୍ଦ ହେଇଯିବ ନା କଣ? ଏଇ ଜୁମ୍ ଆପ୍ 45 ମିନିଟ୍ ବନ୍ଦ ହେଇଯିବ। ଆଁ, ଆଚ୍ଛା।
Pass and receive. Pass and receive information at pass and receive the message at runtime. This is the string arg. Okay. Okay. So, command line
ହଉନି କି? ହଉଛି ନା? ହୁଁ, କର।
କ୍ଲାସ୍ ସରିଲା ସାର୍?
ନା, ଚାଲିଛି ନା, ଦେଇଛି ଏକ୍ସରସାଇଜ ଟା।
ଟାଇମ୍ ସରିଗଲା। ଆଚ୍ଛା, ଆଉ ଥରେ ସେ ଲିଙ୍କରେ ଜଏନ୍ କରିବ।
ଭାବ କଣ ହବ? ଖାଲି ଫାଇ ହେଲେ ତାର କେତେଟା ଏଲିମେଣ୍ଟ ଅଛି? ମାନେ ସେଟ୍ ଭିତରେ ଫାଇ ଅଛି ନା ଖାଲି ଫାଇ ଅଛି? ତା ଭିତରେ ଏଲିମେଣ୍ଟ କେତେ ଅଛି? 0, 2 to 0, 1।